ପଡ଼ିଗଲେ। ହମ୍ପସରେ ପଡ଼ିଗଲା ପରେ ଅଶ୍ୱିନୀକୁ ନେଇଥିଲେ। ଅଶ୍ୱିନୀରେ ଫାଷ୍ଟ ଏଡ଼୍ କଲା ପରେ ତାଙ୍କର ସେ ଜଣେ ଏକ୍ସ ରିଟାୟାର୍ଡ଼ ଆର୍ମି, ତାଙ୍କର ଆର୍ମି କାର୍ଡ଼ରେ ସନ୍ରେ ସୁବିଧା ଅଛି ବୋଲି ଏଠିକି ନେଇକି ଆସିଥିଲେ। ଆସିଲା ପରେ 14 ଦିନ ହେଲାଣି, ମାନେ ଟ୍ରିଟମେଣ୍ଟ ବି ସେମିତି ଭଲ ନୁହଁ କି ତାଙ୍କୁ ବି ଛାଡ଼ିବାକୁ ନାରାଜ। ସଦାବେଳେ ଗୋଟେ ଧମକ ଦେଲେ, ଏଠୁ ଯଦି ଭେଣ୍ଟିଲେଟର ଅଛି ନେବେ, ପେସେଣ୍ଟ ସିରିୟସ୍, ପେସେଣ୍ଟର କ'ଣ ବି ହେଇପାରେ, ଆମେ ସେ ଗ୍ୟାରେଣ୍ଟି ଦେବୁନୁ। ତାପରେ ଏମିତି ପେସେଣ୍ଟ ଚାଲିଥିଲା। କାଲି ରାତିରେ ପେସେଣ୍ଟର କାର୍ଡ଼ିଓ ପ୍ରୋବ୍ଲେମ୍ ହେଇଛି। କାର୍ଡ଼ିଓ ପ୍ରୋବ୍ଲେମ୍ ନା ଗାର୍ଡ଼ିଆନକୁ ଇନଫର୍ମେସନ୍ ନା ଆଟେଣ୍ଡାଣ୍ଟକୁ ଇନଫର୍ମେସନ୍ ଦେଲା ପରେ ସକାଳ ଆସି ଦେଲା ପରେ ଜଣେ MBBS ଡକ୍ଟରକୁ ଡକେଇକିରି ସେମାନେ ତାକୁ ପମ୍ପିଂ ଫମ୍ପିଂ କରି ଲାଷ୍ଟକୁ କଲେ ଡେଥ୍। କିନ୍ତୁ ଆମେ ପଚାରୁଛୁ ଯେ ବିଜୁବାବୁଙ୍କର ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ରେ ସବୁ ପ୍ରକାର ଟ୍ରିଟମେଣ୍ଟ ଥିଲେ, ଗୋଟେ ଲୋକର କାର୍ଡ଼ିଓ ପ୍ରୋବ୍ଲେମ୍ ହେଲେ କ'ଣ MBBS doctor ଆସି ତାକୁ ଚେକ୍ କରିବ?
ଚିକିତ୍ସା ପାଇଁ ଆସିଥିଲୁ କଟକର ହାର୍ଟରେ। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏଇଟା କଲେକ୍ଟର ଅଫିସ୍ ସାମ୍ନାରେ ଅଛି ସନ୍ ହସ୍ପିଟାଲ, କଟକର ହାର୍ଟରେ ହସ୍ପିଟାଲ। ଏଠି ବହୁତ ଲୋକ ଆସୁଛନ୍ତି ଚିକିତ୍ସା ହେବା ପାଇଁ। ଆମେ ବି ସେମିତି ନାଁ ଶୁଣିକି ଆସିଛୁ। ଆଜିକି 15 ଦିନ ହେଲାଣି ଆମ ପେସେଣ୍ଟ ଏଠି ଟ୍ରିଟମେଣ୍ଟ ହେଉଛନ୍ତି। ପ୍ରତିଦିନ ଏମାନଙ୍କର ଆଶ୍ୱାସନା ରହୁଛି ଯେ ଆମେ ବେଟର ଟ୍ରିଟମେଣ୍ଟ, ଆମର ରିକଭରି ହେଇଚାଲିଛି। ଆଉ ଆଜି ଆମେ ଦେଖିବାକୁ ପାଇଲୁ ପ୍ରାୟ ସକାଳ 8ଟାରୁ ଆମ ପେସେଣ୍ଟର କିଛି ସେନ୍ସ ନାହିଁ, ଯେଉଁଟାକି ହାର୍ଟବିଟ୍ ବନ୍ଦ ହେଇଯାଇଛି। ଆମେ ତାଙ୍କୁ ଯେତେବେଳେ 11ଟା ସମୟରେ ପଚାରିଲୁ ଯେ ଆମର ପେସେଣ୍ଟର କଣ୍ଡିସନ୍ କ'ଣ, ନା ଆମେ ଏଟାକୁ ପମ୍ପିଂ କରିଛୁ। ତ ଏମାନଙ୍କର ଗୋଟିଏ ସର୍ଭିସ୍ ଯେଉଁ ଲେଖୁଛନ୍ତି 24x7 day service, any time everywhere ଏମାନେ ଦେଇପାରିବେ ସବୁ ଡକ୍ଟରଙ୍କୁ ଡକେଇକି, କିନ୍ତୁ ଏମାନେ ଗୋଟେ କାର୍ଡ଼ିଆ ଡାଇବେଟିକ୍ ଡକ୍ଟର ଆଜି ପର୍ଯ୍ୟନ୍ତ, ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଡକେଇ ପାରିନାହାନ୍ତି।